ଡକ୍ଟର ପାଣି, ସ୍କୁଲ ଏବଂ କଲେଜ ଶିକ୍ଷାରେ ଗୋଟେ ବ୍ୟାପକ ବଡ଼ ବ୍ୟବଧାନ ଦେଖାଯାଉଛି କି ବା ବଡ଼ ଡିଫରେନ୍ସେସ୍ ରହୁଛି କି ଏବଂ ଏ ଡିଫରେନ୍ସ କ'ଣ ପାଇଁ? କାରଣ ଆମେ ଦେଖୁଛୁ ଯେ +2 ଲେବୁଲରେ ବା ଯୁକ୍ତ ଦୁଇ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ most of the time class ବି କରନ୍ତି ନାହିଁ ଅନେକ ପିଲା। କିନ୍ତୁ ସ୍କୁଲରେ ବା 10thରେ ଆପଣଙ୍କୁ କ୍ଲାସ୍କୁ ଆଟେଣ୍ଡ କରିବାକୁ ପଡ଼ିବ, ନହେଲେ ଅଭିଭାବକଙ୍କର ନଜର ରହିଥିବ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନଜର ରହିଥିବ। ଯେହେତୁ ଯୁକ୍ତ ଦୁଇ ପାଠ ପଢ଼ିଲା ବେଳେ ଟିକେ ଅଧିକ ଅପେକ୍ଷାକୃତ ଫ୍ରିଡ଼ମ୍ ମିଳିଯାଏ, ସ୍ୱାଧୀନତା ମିଳିଯାଏ, ସେ କ୍ଷେତ୍ରରେ ଏମିତି ଚିତ୍ର ସାମ୍ନାକୁ ଆସୁଛି କି ସେଇଥିପାଇଁ, ଡକ୍ଟର ପାଣି?
ନାଇଁ, ନିଶ୍ଚିତ ରୂପେ କୋଉଠି ନା କୋଉଠି ସିଏ ଗୋଟେ ବଡ ଫ୍ୟାକ୍ଟର କି ଯେତେବେଳେ ଗୋଟେ ଇନକ୍ରିଜ ଲେଭେଲ ଅଫ ଇଣ୍ଡିପେଣ୍ଡେନ୍ସ, ଗୋଟେ ଅଟୋନୋମି କୋଉଠି ନା କୋଉଠି ରହିବ, ତାର କୋଉଠି ନା କୋଉଠି ଦୁର୍ବ୍ୟବହାର ହବାର ମଧ୍ୟ ଗୋଟେ ସମ୍ଭାବନା ରହୁଛି ଏବଂ କିଛିଟା କ୍ଷେତ୍ରରେ ଆମେ ଦେଖୁଛେ। ଏବଂ ମୋବାଇଲ ଯୋଉ ପ୍ରକାର ଗୋଟେ ବଡ ସମସ୍ୟା, ଯେତେବେଳେ ସୋସିଆଲ ରିଲେସନ ବା ସୋସିଆଲ ଷ୍ଟାଟସ ଗୋଟେ ଡିମାଣ୍ଡ କରୁଛି ସେ ପ୍ରକାର କନେକ୍ଟିଭିଟି, ତେଣୁ କୋଉଠି ନା କୋଉଠି ଗୋଟେ ପିଲାଟିଏ ବାଧ୍ୟ ହବ। ତେଣୁ ସମସ୍ତେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଯେ ପାଠ ପଢୁନାହାନ୍ତି ତାର ଗୋଟେ ରିଜନ ନାହିଁ, କିନ୍ତୁ ଏଇଟା ଗୋଟେ ବଡ ଫ୍ୟାକ୍ଟର କି ଇଏ ମଧ୍ୟ ଗୋଟେ ପ୍ରଦର୍ଶନ ଉପରେ ଗୋଟେ ପ୍ରଭାବ ନିଶ୍ଚିତ ରୂପେ ପକଉଛି। ଏବଂ ବର୍ତ୍ତମାନ ଯୋଉ କଥା ସାର୍ କହୁଥିଲେ,
କିନ୍ତୁ ଗୋଟେ ସମୟରେ ତ ଆପଣ ଅନଲାଇନ ଶିକ୍ଷାକୁ ବି ଆପଣେଇଥିଲେ, ଯେତେବେଳେ କୋଭିଡ ଭଳିଆ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା ଦେଶରେ।
ନାଇଁ, ନିଶ୍ଚିତ ରୂପେ 2020 ପରଠୁ ଯଦି ଆପଣ ଦେଖିବେ ତ ଅନଲାଇନ ଶିକ୍ଷା ସେ ତ ଗୋଟେ ସେଭିୟର ହେଇଛି। ତେଣୁ ତା ପରଠୁ ମୋବାଇଲ, କମ୍ପ୍ୟୁଟର ଶିକ୍ଷାରେ ଏ ପ୍ରକାର ଯୋଉ ପ୍ରକାର ବହୁଳ ବ୍ୟବହାର, ତେଣୁ କୋଉଠି ନା କୋଉଠି ସେ ମଧ୍ୟ ଗୋଟେ ପ୍ରଭାବ ପକଉଛି। ଏବଂ ବିଶେଷତଃ ଯଦି ଆପଣ 2020 କୋଭିଡ ପରଠୁ ଦେଖିବେ, ଏଇ ସମସ୍ୟାଟା ଟିକେ ବଢିବାରେ ଲାଗିଛି। କାରଣ ସେମାନେ ଯୋଉ ପ୍ରକାର କ୍ଲାସରୁମ ବେସ୍ ଶିକ୍ଷା, ଯଦି ସବୁ କିଛି ଶିକ୍ଷା ତାଙ୍କୁ ମୋବାଇଲରେ ମିଳିଯିବ, ଇଣ୍ଟରନେଟରୁ ମିଳିଯିବ, ସେଇଥିପାଇଁ ଗୋଟେ ପିଲାଟିଏ କ୍ଲାସରୁମକୁ କାହିଁକି ଆସିବ, କାହିଁକି ପ୍ରାକ୍ଟିକାଲ ରୁମକୁ ଯିବ, କାହିଁକି କୋଚିଂକୁ ଯିବ, ଟ୍ୟୁସନ ଯିବ? ତେଣୁ ବର୍ତ୍ତମାନ ଆଉ ଯୋଉ ପ୍ରକାର ଏଆଇ ପ୍ରକାର ଯୋଉ ପ୍ରକାର ସମସ୍ୟା ଆସିଲାଣି, ତାର ମଧ୍ୟ ଗୋଟେ ପ୍ରଭାବ ନିଶ୍ଚିତ ରୂପେ ରହିବ। ତେଣୁ ସେଲ୍ଫ ଲର୍ଣ୍ଣିଂ ଅର୍ଥ ପିଲାମାନେ ବୁଝୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଇଣ୍ଟରନେଟରୁ ଶିକ୍ଷା, ଅନଲାଇନ ଶିକ୍ଷା, କମ୍ପ୍ୟୁଟରରୁ ଶିକ୍ଷା, ମୋବାଇଲ ଦେଖିକି, ୟୁଟ୍ୟୁବ ଭିଡିଓ ଦେଖିକିରି ହିଁ ଆମେ ଶିଖିଯିବୁ, ତେଣୁ କ୍ଲାସରୁମ କାହିଁକି ଯିବୁ? ତେଣୁ ଯୋଉ ପ୍ରକାର କନେକ୍ଟିଭିଟି ଗୋଟେ କ୍ଲାସରୁମ ଭିତରେ ଗୋଟେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମଧ୍ୟରେ ରହିବା କଥା, ସେ କନେକ୍ଟିଭିଟି କୋଉଠି ନା କୋଉଠି ମିସିଂ ରହିବ ବା ରହୁଛି। ତେଣୁ ସିଏ ମଧ୍ୟ ଗୋଟେ ପ୍ରଦର୍ଶନ ଉପରେ ପ୍ରଭାବ ପକଉଛି।
Okay, last comment, doctor Behera.
ତିନୋଟି ସ୍ତମ୍ଭ ଗୋଟେ ଶିକ୍ଷା ବ୍ୟବସ୍ଥାର: ଆକ୍ସେସ୍, ଇକ୍ୱିଟି, କ୍ୱାଲିଟି। ଆମେ ଆକ୍ସେସରେ ଅନେକ ଆଗେଇଛନ୍ତି ଏବଂ ଇକ୍ୱିଟି, ପଛୁଆ ବର୍ଗ, ଦଳିତ, ଆଦିବାସୀ, ମହିଳା, ତାଙ୍କୁ ଶିକ୍ଷା ବ୍ୟବସ୍ଥାକୁ ଆଣିବାରେ ଅନେକ ପରିମାଣରେ ସଫଳ ହେଇଛନ୍ତି, ଯଦିଓ ଆହୁରି ବୃହତ୍ତର ଲକ୍ଷ୍ୟ ଅଛି। କିନ୍ତୁ ମୁଖ୍ୟ କଥା କ୍ୱାଲିଟି କୋଉଠି ନା କୋଉଠି ମାଡ଼ ଖାଇଛି। ଗୁଣାତ୍ମକ ଶିକ୍ଷା ଯୋଉଟା ଆମେ ପଢଉଛନ୍ତି ବର୍ଷ ସାରା, ତାକୁ ରିଭ୍ୟୁ କରିବାର ସ୍କୋପ ପରିସର ନାହିଁ। ସେଇଟା ଏକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହେଇଛି ଗୁଣାତ୍ମକ ଶିକ୍ଷାକୁ ପ୍ରଭାବିତ କରିବାରେ। କାରଣ ଗୋଟେ ପିଲା ଯାହା ପଢିଲା, ତାର ଡାଉଟ କ୍ଲିୟର ପାଇଁ ଆଉ ସ୍କୋପ ନାହିଁ। କାରଣ ଯେତେବେଳେ 70% କୋର୍ସ ସରୁଛି, ଆମେ ଆଟଲିଷ୍ଟ 90% କୋର୍ସ ସାରି ପାରୁନାହାନ୍ତି। ତ ଆଉ ଥରେ ପଛରେ ପୁନଃ ଆଲୋଚନା କରିବା, ସନ୍ଦେହ ମୋଚନ କରିବା ପିଲାଙ୍କର, ତାଙ୍କୁ ଆଉ ଥରେ ରି ଲର୍ଣ୍ଣିଂ କରେଇକି, ରି ଟିଚିଂ କରେଇକି ତାଙ୍କର ଡାଉଟ କ୍ଲିୟର କରିବା, ଏଇଟା ଗୋଟେ ମେଜର ଫ୍ୟାକ୍ଟର ହେଇଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା। ଏବଂ ଟିଚର ଷ୍ଟୁଡେଣ୍ଟ ରେସିଓ, ଇଏ ଓଡ଼ିଶାର ଗୋଟେ ମେଜର ଫ୍ୟାକ୍ଟର। ଯୁକ୍ତ ଦୁଇ, ଯୁକ୍ତ ତିନି ଅଲଗା ହେବାଟା ଗୋଟେ ମେଜର ଫ୍ୟାକ୍ଟର। ତା ସହିତ ଯୋଉ କାର୍ଯ୍ୟ ଦିବସ, ଯୋଉଟା ଶୈକ୍ଷିକ ଦିବସ, ସେଟା କ୍ରମାନ୍ୱୟରେ କମି ଯାଉଛି। ବିଗତ 10 ବର୍ଷ ଧରିକି ଦେଖିବେ, ଆସ୍ତେ ଆସ୍ତେ କମି ଯାଉଛି। ତେଣୁ ଇଏ ଜିନିଷ ଗୁଡ଼ିକୁ ଦୃଷ୍ଟି ଦେଲେ ଆମେ ନିଶ୍ଚିତ ଭାବରେ ଏକ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଆଡକୁ ଆଗକୁ ଯାଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା, ଡକ୍ଟର ପାଣି, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। କଲେଜ ଆସିଲେ ଦୁର୍ବଳ କାହିଁକି ହେଉଛି ପାଠପଢ଼ା, ବିଭିନ୍ନ ଦିଗକୁ ନେଇକରି ଆଜି ଆମେ ଆଲୋଚନା କରୁଥିଲେ।